ଭୟଙ୍କର ଭୂସ୍ଖଳନ ପରେ ୱାୟନାଡରେ ମୃତକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। 6 ଦିନରେ ଉଦ୍ଧାର କାର୍ଯ୍ୟ ପହଞ୍ଚିଥିବା ବେଳେ ଏପର୍ଯ୍ୟନ୍ତ 350ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। 1300 ଉଦ୍ଧାରକାରୀ ଦଳ ଉଦ୍ଧାର କାମରେ ଲାଗିଛନ୍ତି। ମାଟି ପାହାଡ଼ ଭିତରୁ ଅଧିକରୁ ଅଧିକ ଶବ ମିଳିବାରେ ଲାଗିଛି। ତେବେ ୱାୟନାଡରେ ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଆଶଙ୍କା କରାଯାଉଛି। ଉଦ୍ଧାର କାର୍ଯ୍ୟରେ ଲାଗିଛି ଅତ୍ୟାଧୁନିକ ସରଞ୍ଜାମ। ତେବେ ଆପଣ ଦେଖିଛନ୍ତି କିଭଳି ଭାବରେ ଇଏ ଘଟଣା ସମସ୍ତଙ୍କୁ ଦୋହଲାଇ ଦେଇଛି। ରେସ୍କ୍ୟୁ ଅପରେସନ ଏବେ ମଧ୍ୟ ଜାରି ରହିଛି, କାରଣ ଅନେକ ଶବ ଯାହାକି ମାଟି ତଳେ ଏବେ ମଧ୍ୟ ଚାପି ରହିଥିବା ନେଇ ଅନୁମାନ କରାଯାଉଛି। 1300 ଉଦ୍ଧାରକାରୀ ବ୍ୟକ୍ତି ବର୍ତ୍ତମାନ ସମୟରେ କାମରେ ଲାଗିଛନ୍ତି। କେଉଁଭଳି ଭାବରେ ରାତି 2ଟା ଏବଂ ଦ୍ୱିତୀୟ ଥର ପାଇଁ ରାତି 4ଟା 10ରେ ଭୟଙ୍କର ଲ୍ୟାଣ୍ଡସ୍ଲାଇଡ୍ ଘଟିଥିଲା ଏବଂ ଏ ଲ୍ୟାଣ୍ଡସ୍ଲାଇଡ୍ ଏତେ ଭୟଙ୍କର ରହିଥିଲା କି ଲୋକ କିଛି ବୁଝିବା ଆଗରୁ ସେମାନେ ପାଣିର ସୁଅରେ ବୋହି ଚାଲିଥିଲେ। ଷଷ୍ଠ ଦିନ ଆଜି ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଘଟଣାକୁ ୟା ଭିତରେ 6 ଦିନ ବିତିଗଲାଣି, ଅନେକ ପରିବାର ନିଶ୍ଚିହ୍ନ ହୋଇଯାଇଛି।